ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଝାଡ଼ଖଣ୍ଡରେ ବିଜେପିକୁ ବଡ଼ ଝଟକା, କ୍ଷମତା ଛଡ଼ାଇ ନେଲା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ପୂର୍ବତନ କ୍ୟାବିନେଟ୍ ସହଯୋଗୀଙ୍କଠୁ ନିର୍ବାଚନ ହାରିଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ପିଆଜ ପରେ ଆଳୁ ଦରରେ ନିଆଁ। 2 ସପ୍ତାହରେ କିଲୋକୁ ବଢ଼ିଲାଣି 10 ଟଙ୍କା। ଖୁଚୁରା ବଜାରରେ 28ରୁ 30। ପଡ଼ୋଶୀ ରାଜ୍ୟରେ ଆଳୁ ଉତ୍ପାଦନରେ ବିଳମ୍ବକୁ ଦାୟୀ କଲେ ବ୍ୟବସାୟୀ। କହିଲେ ସ୍ୱାଭାବିକ ହେବାକୁ ଲାଗିବ ଆହୁରି 20 ଦିନ। ରାଜ୍ୟରେ ଦାଦନ ଚାଲାଣ ରୋକିବାକୁ ନୂଆ ଆକ୍ସନ ପ୍ଲାନ୍। ନୂଆ ବର୍ଷରୁ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ। ଦେଶ ବାହାରେ ନିର୍ଯାତନା ଭୋଗୁଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଦିଲ୍ଲୀରେ ଖୋଲିବ ଅଫିସ। ଏଣେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯଥାପୂର୍ବଂ ତଥାପରଂ। 4 ମାସ ଭିତରେ ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି ସାରିବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଣାର୍କ ମନ୍ଦିର ପାଇଁ ବି ବିସ୍ତୃତ ଯୋଜନା ପ୍ରସ୍ତୁତ ଲାଗି ଆଦେଶ। କୋର୍ଟରେ ହାଜର ପରେ ଶ୍ରୀମନ୍ଦିର ମରାମତି କାମ ତଦାରଖ କଲେ ଏଏସ୍ଆଇ ଡିଜି। ମମତାଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। କୋଲକାତାରେ ସିଏଏ ସପକ୍ଷରେ ବିରାଟ ରାଲିରେ ସାମିଲ ହେଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ଆଗକୁ ଦେଶବ୍ୟାପୀ 1000 ରାଲି କରିବାକୁ ଘୋଷଣା। ପଶ୍ଚିମବଙ୍ଗରେ ସିଏଏ ଲାଗୁ ନ କରିବାକୁ ପଣ କରିଛନ୍ତି ଦିଦି। ବାଟ ବତାଇବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୃଷି, ସ୍ୱାସ୍ଥ୍ୟ ଓ ଅପରାଧ ନିୟନ୍ତ୍ରଣରେ ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଜ୍ଞାନ ବଢ଼ାଇବା ପାଇଁ ଭୁବନେଶ୍ୱରରେ ଲ୍ୟାବ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଗଣବିବାହର ନୂଆ କାହାଣୀ। 7 ଜନ୍ମର ସାଥୀ ହେଲେ 271 ଯୋଡ଼ା ବରକନ୍ୟା। ଗୁଜରାଟ ସୁରତରେ ଜାତି ଧର୍ମ ନ ବାଛି ବାପ ଛେଉଣ୍ଡ ଝିଅଙ୍କ ବାପା ସାଜି ବାହା ଦେଲେ ଶିଳ୍ପପତି। ଓଡ଼ିଆ ଝିଅ ମିନତୀଙ୍କୁ ବି ମିଳିଲା ମନଲାଖି ବର। ଝାଡ଼ଖଣ୍ଡରେ ବିଜେପିକୁ ଝଟକା। ପଦ୍ମ ଦଳଠାରୁ କ୍ଷମତା ଛଡ଼ାଇ ନେଇଛି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ। ଦଳର ବିପର୍ଯ୍ୟୟ ସହ ଜମଶେଦପୁର ଉତ୍ତର ଆସନରେ ନିଜର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସରଜୁ ରାୟଙ୍କଠାରୁ ନିର୍ବାଚନ ହାରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଅନ୍ୟପକ୍ଷରେ ଚମକପ୍ରଦ ବିଜୟ ପରେ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ 47 ଆସନ ହାସଲ ଦିଗରେ ଅଗ୍ରସର ହେଉଥିବା ବେଳେ ବିଜେପିର ସଂଖ୍ୟା 24ରେ ସୀମିତ ରହିବା ଭଳି ଲାଗୁଛି। ମହାରାଷ୍ଟ୍ର ପରେ ବିଜେପି ହାତରୁ ଗଲା ଝାଡ଼ଖଣ୍ଡ। ପୂର୍ବତନ ସହଯୋଗୀଙ୍କ ସହ ସମ୍ପର୍କ ଛିନ୍ନ କରି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବିଜେପିକୁ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ଏମିତିକି ମୁଖ୍ୟମନ୍ତ୍ରୀ ରଘୁବର ଦାସ ନିଜ ଆସନ ବଞ୍ଚାଇ ପାରିନାହାନ୍ତି। ଆଉ ଏପଟେ କମ୍ପୁଛି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ଶିବିର। ବାଜା, ବାଣ ଓ ମିଠା ବଣ୍ଟନ ଭିତରେ ବିଜୟ ଉତ୍ସବ ପାଳିଛନ୍ତି ଦଳୀୟ କର୍ମୀ।
ଆମେ ଏବେ ହେମନ୍ତ ସୋରେନ, ଯିଏକି ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ହେବାକୁ ଯାଉଛନ୍ତି, ତାଙ୍କର ବାସଭବନରେ ରହିଛୁ ଏବଂ ଯେଉଁ କର୍ମୀମାନେ ଥିଲେ ସେମାନେ ଫଟକା ବାଣ ଫୁଟେଇ ଏବଂ ମାନେ ଏବେ ଗୋଟେ ପ୍ରକାରର ଉତ୍ସାହ ଆରମ୍ଭ ହୋଇସାରିଛି, ସେଲିବ୍ରେସନ ଆରମ୍ଭ ହୋଇସାରିଛି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ ହେବାକୁ ଯାଉଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସେ ଉଭୟ ଦୁମକା ଓ ବାରହେଟ ଆସନରେ ବିଜୟୀ ହୋଇଛନ୍ତି।
निश्चित रूप से आज का ये जीत आदरणीय दिसोम गुरु शिबू सोरेन जी के परिश्रम और समर्पण का ये परिणाम है। एक संकल्प लेने का है इस राज्य की जनता का, यहाँ के लोगों की आकांक्षाओं को पूरा करने का।
जो विकास की गंगा गांव-गांव में घर-घर तक पहुंचे, ये हमारी सरकार ने पूरी प्रयास की। फिर भी राज्य की जनता का जो जनादेश है, फिर भी जो रुझान है, उसका मैं स्वागत करता हूं।
ସ୍ପଷ୍ଟ ବହୁମତରେ ନିର୍ବାଚନ ଜିତିବେ ବୋଲି ଦୃଢ଼ୋକ୍ତି କରିଆସୁଥିଲେ ରଘୁବର ଦାସ। ଗଲା 5 ବର୍ଷରେ ତାଙ୍କ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରିଛି, ସେହି ଆଧାରରେ ନିର୍ବାଚନ ଜିତିବାକୁ ରଘୁବର ଆଶାବାଦୀ ଥିଲେ। ତେବେ କ'ଣ ହୋଇପାରେ ବିଜେପି ପରାଜୟ ପଛର କାରଣ? ପୂର୍ବତନ ସହଯୋଗୀ ସୁଦେଶ ମାହାତୋଙ୍କ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ଏଜେଏସ୍ୟୁ ଓ ରାମବିଳାସ ପାସୱାନଙ୍କ ଏଲଜେପି ସହ ମେଣ୍ଟ ନ କରିବା ଦଳକୁ ମହଙ୍ଗା ପଡ଼ିଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। କାରଣ ଗଲା ଲୋକସଭା ନିର୍ବାଚନରେ ବିଜେପି ଆଜସୁ ମେଣ୍ଟ ରାଜ୍ୟର 14 ଲୋକସଭା ଆସନ ମଧ୍ୟରୁ 12ଟି କବ୍ଜା କରିଥିଲା। ଖାସ୍ କରି ମାଓ ଅଧ୍ୟୁଷିତ ଆଦିବାସୀ ଇଲାକାରେ ଆଜସୁର ଭଲ କାର୍ତ୍ତି ଥିବାରୁ ଏଠାକାର ଭୋଟ ବିଭାଜନ ବିଜେପି ପାଇଁ କାଳ ହେଲା ବୋଲି କୁହାଯାଉଛି। ଅନ୍ୟପକ୍ଷରେ ନିଜର ଆତ୍ମବଡ଼ିମା ଯୋଗୁଁ ରଘୁବର ହାରିଲେ ବୋଲି କହିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ।
और जो इस बार झारखंड के जनता का जो मूड लग रहा था वो एक तरफा लग रहा था। वो नहीं चाहते कि जो मौजूदा सरकार है, जो लगभग 19 साल बिहार झारखंड को बटे हुए और 19 साल में से 16 साल भाजपा की सरकार रही, फिर भी गरीब राज रहा, झारखंड पिछड़ा है, लोगों ने खुल करके जो है महागठबंधन को हर, मैं दावे के साथ कह सकता हूं कि हर चरणों में हम लोगों को बढ़त मिली है।
ନିକଟରେ ଶେଷ ହୋଇଥିବା ହରିୟାଣା ନିର୍ବାଚନରେ ବିଜେପି ସ୍ପଷ୍ଟ ବହୁମତ ପାଇନଥିଲା। ତେବେ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ସହ ମେଣ୍ଟ କରି ଦଳ କ୍ଷମତା ବଜାୟ ରଖିବାରେ ସଫଳ ହୋଇଥିଲା। ମାତ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ପରେ ମହାରାଷ୍ଟ୍ରରେ ବହୁମତ ପାଇବା ସତ୍ତ୍ୱେ ଶିବସେନା ମେଣ୍ଟରୁ ଓହରିଯିବାରୁ ବିଜେପି କ୍ଷମତା ବାହାରେ ରହିଛି। ବ୍ୟୁରୋ ଇନପୁଟ ସହ ରାଞ୍ଚିରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ, ପିଆଜ ପରେ ଆଳୁ ଦରରେ ନିଆଁ। ରୋଷେଇଶାଳର ସବୁଠୁ ଅତ୍ୟାବଶ୍ୟକ ପରିବା ଆଳୁ 2 ସପ୍ତାହ ଭିତରେ କିଲୋ ପିଛା ବଢ଼ିଲାଣି 10 ଟଙ୍କା। ମଣ୍ଡିଗୁଡ଼ିକରେ କିଲୋ 25ରୁ 27 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ 30 ଛୁଇଁଲାଣି, ଯାହା ସିଧାସଳଖ ସାଧାରଣ ଖାଉଟିଙ୍କ ପକେଟକୁ ମାଡ଼ କରୁଛି। ଅନିୟମିତ ପାଣିପାଗ ଯୋଗୁଁ ଆଳୁ ଉତ୍ପାଦନରେ ଏହି ବର୍ଷ ବିଳମ୍ବ ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଦର ସ୍ୱାଭାବିକ ହେବାକୁ ଆହୁରି 15ରୁ 20 ଦିନ ଲାଗିପାରେ ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ ତାଉ କମିନି, ଏଣେ ଭାଉ ଖାଇଲାଣି ଆଳୁ। ମାତ୍ର 2 ସପ୍ତାହ ତଳେ କିଲୋ 18ରୁ 20 ଟଙ୍କା ଥିଲା, ହେଲେ ଏବେ ଖୁଚୁରା ବଜାରରେ କେଉଁଠି 28 ତ ଆଉ କେଉଁଠି 30 ଟଙ୍କାରେ ବିକ୍ରି ଚାଲିଛି। ଇଏ ରାଜ୍ୟର ସବୁଠୁ ବଡ଼ ପରିବା ମଣ୍ଡି କଟକର ଛତ୍ରବଜାର। ଏଠି ଏବେ ଆଳୁ ଧଡ଼ା ଅର୍ଥାତ୍ 3 କିଲୋକୁ 80 ଟଙ୍କା। ଠିକ୍ ସେମିତି ରାଜଧାନୀର 1 ନମ୍ବର ହାଟରେ ବି କିଲୋ ପିଛା ଦର 25 ଟଙ୍କା ଉପରେ। ବଲାଙ୍ଗୀର, ବ୍ରହ୍ମପୁର, ବାଲେଶ୍ୱର ଓ ସମ୍ବଲପୁର ଆଦି ସ୍ଥାନମାନଙ୍କରେ 25ରୁ 30 ଟଙ୍କା ଭିତରେ ଅଲଗା ଅଲଗା ଦରରେ ବିକ୍ରି ଚାଲିଛି। ତେଣେ ରୋଷେଇଶାଳର ସବୁଠୁ ଅତ୍ୟାବଶ୍ୟକ ପରିବା ଆଳୁର ହଠାତ୍ ଦର ବୃଦ୍ଧି ସିଧାସଳଖ ପକେଟକୁ ବାଧୁଥିବା କହିଛନ୍ତି ଗ୍ରାହକ। ପିଆଜ ରସୁଣ ପରେ ଆଳୁ ଭାଉ ଦେଖି ଆଗକୁ ଆଉ ପରିବା ଖାଇ ହେବ କି ନାହିଁ ବୋଲି କହି କେହି କେହି ଶଙ୍କା ପ୍ରକାଶ କରିବା ସହ ସରକାର ତୁରନ୍ତ ଏଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆଳୁ ଆଉ ପିଆଜ ଏଇ ଦୁଇଟା ପେରିନିୟଲ, ପରମାନେଣ୍ଟଲି ଚାଲିଥିବ, ବର୍ଷ ତକ ଖିଆ ହେଉଥିବ। ସିଏ ଯଦି ବଢ଼ିଲା ମାନେ ପ୍ରବଳ ଭାବରେ ବାଧିଲା କଷ୍ଟମର।
ଆଳୁ ଗୋଟେ ଧନୀଠୁ ଗରିବ ପ୍ରତ୍ୟେକ ଲୋକଙ୍କର ମୌଳିକ ଆବଶ୍ୟକତା, କିନ୍ତୁ ସେଟା ଉପରେ ସରକାର ଧ୍ୟାନ ଦେଉନାହାନ୍ତି। କୃଷି କର୍ମଣ ପୁରସ୍କାର ପାଉଛନ୍ତି, ସେଥିରେ ପିଆଜ ଆଳୁ ଉତ୍ପାଦନ ଏବଂ ସଂରକ୍ଷଣ ପାଇଁ କାହିଁକି ଅଗ୍ରାଧିକାର ଦିଆଯାଉନାହିଁ?
ଆଳୁ ବଢ଼ବାରଟା ଆଚମ୍ବିତ କଥା। ଆଳୁ ନେ ବଢ଼ବାର କଥା। ଆମେ ତ ଗ୍ରାହକ ଘିନମୁ ନା ଯେନ୍ଟା ହେଲେ ଯେନ୍ଟା ପଡ଼ଲେ। ହଁ, ବେଙ୍ଗଲରୁ ଆଣିକିରି ସେଟା ଆସିକି ଆଣିକିରି ପ୍ରଶାସନ ଯୋଗାବାର କଥା। ବେଙ୍ଗଲ ଟ୍ରକ୍ରେ କାହିଁକି ଆସିବାର ନାହିଁ, କାହିଁକି କାଣା ଅସୁବିଧା ହେଲା?
ଏବେ ପ୍ରଶ୍ନ, ଯେଉଁ ସମୟରେ ବଜାରରେ ଆଳୁ ହାଉଜାଉ ହେବା କଥା ସେତେବେଳେ ହଠାତ୍ କାହିଁକି ବଢ଼ି ବଢ଼ି ଚାଲିଛି ରେଟ୍? ପିଆଜ ସିନା ଦୂର ରାଜ୍ୟ ମହାରାଷ୍ଟ୍ର ଓ ବେଙ୍ଗାଲୁରୁରୁ ଆସୁଛି, ହେଲେ ଆଳୁ ତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସେ। ତେଣେ ଛତ୍ରବଜାର ବ୍ୟବସାୟୀ ସଂଘ କହିଛି, ଓଡ଼ିଶା ଭିତରେ କେଉଁଠି ବି ଆଳୁ ଉତ୍ପାଦନ ହେଉନାହିଁ। ଏବର୍ଷ ପଶ୍ଚିମବଙ୍ଗରେ ବି ନୂଆ ଆଳୁ ବାହାରିବାରେ ବିଳମ୍ବ ହୋଇଛି। ଉତ୍ତରପ୍ରଦେଶ ଓ ପଞ୍ଜାବରେ ବି ଆଳୁ ସଂଗ୍ରହ ହୋଇନି। ତା ସହ ପ୍ରତିକୂଳ ପାଣିପାଗ ଯୋଗୁଁ ଏଥର ସବୁଆଡ଼େ ଫସଲ ଡେରିରେ ଲାଗିଛି, ତେଣୁ ବିଳମ୍ବରେ ଅମଳ ହେବ, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ବଜାରରେ ପଡ଼ିଛି। ତେଣୁ ଆଳୁ ଦର ସ୍ୱାଭାବିକ ହେବାକୁ ଆହୁରି 15ରୁ 20 ଦିନ ଲାଗିପାରେ।
ବର୍ତ୍ତମାନ ଓଡ଼ିଶା ଭିତରେ ଆଉ କେଉଁଠି ବର୍ତ୍ତମାନ ଆଳୁ ନାହିଁ। ଯାହା ଯେତିକି ସବୁ ଷ୍ଟୋର ଥିଲା ସେ ସବୁ ଝାଡ଼ଝୁଡ଼ି ହେଇଯାଇଛି, ସରିଯାଇଛି। ବିହାର ଆଳୁ, ୟୁପି ଆଳୁ ବାହାରିଯିବା କଥା, ତେଣୁ ସେ ସବୁ କାଲକାଟାକୁ ଚାଲିଯାଏ, ସେଇ ଅନୁସାରେ ରେଟ୍ଟା କମେ। ତେଣୁ ଅବିକା ଓଲଟା ବେଙ୍ଗଲରୁ ଆଳୁ ଯାଉଛି ସେପଟକୁ।
ରାଜ୍ୟରେ ଆଳୁର ଅଚାନକ ଦର ବୃଦ୍ଧି ନୂଆ କଥା ନୁହେଁ। ପୂର୍ବବର୍ଷମାନଙ୍କରେ ବି ଏହାକୁ ନେଇ ସରକାର ଅକଳରେ ପଡ଼ିଥିଲେ। ଏମିତିକି ଏହାର ସ୍ଥାୟୀ ସମାଧାନ ଲାଗି ଆଳୁ ମିଶନ ବି କରିଥିଲେ, ହେଲେ ତାହା ପୁରା ବାଟବଣା ହୋଇଗଲା। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦାଦନ ଚାଲାଣ ରୋକିବାକୁ ଶ୍ରମ ବିଭାଗର ନୂଆ ଆକ୍ସନ ପ୍ଲାନ୍। ନୂଆ ବର୍ଷରୁ ମୋ ସରକାର ଅଧୀନକୁ ଶ୍ରମ ବିଭାଗ ଆସିବା ପରେ କାର୍ଯ୍ୟକାରୀ ହେବ ଏହି ନୂଆ ଯୋଜନା। ବିଶେଷ କରି ଦେଶ ବାହାରକୁ କାମ ପାଇଁ ଯାଇ ନିର୍ଯାତନା ଭୋଗୁଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ବୈଦେଶିକ ମନ୍ତ୍ରାଳୟ ସହଯୋଗରେ ଦିଲ୍ଲୀରେ ଖୋଲିବ ବିଭାଗର କାର୍ଯ୍ୟାଳୟ ଓ ହେଲ୍ପ ଡେସ୍କ। ଏନେଇ କସରତ ଆରମ୍ଭ ହୋଇଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ବଢ଼ି ଚାଲିଛି ଦାଦନ ଦୁଃଖ।
ବଲାଙ୍ଗୀର ତୁରେଇକୁଲା ବ୍ଲକ ରାଉତମୁଣ୍ଡା ଗାଁ। ଅଧିକାଂଶ ଘରେ ତାଲା, ପୁରା ଗାଁ ଖାଁ ଖାଁ। ମାସେ ହେବ ଅର୍ଦ୍ଧାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇଛନ୍ତି। ପାଟଣାଗଡ଼ ପାଢ଼େଲ ଗାଁରେ ବି ସମାନ ଚିତ୍ର। ଆଉ ଏ ହେଉଛି ଦାଦନ ଚାଲାଣ ବେଳର ଦୃଶ୍ୟ। ଲୁଚା ଛପାରେ ନୁହେଁ, ଖୁଲମ ଖୁଲା ଗାଁରୁ ଗାଡ଼ି କରି ଲୋକଙ୍କୁ ଷ୍ଟେସନ ନେଉଛି ଦଲାଲ। ଠିକଣା କାହାର ଆନ୍ଧ୍ର ତ କାହାର ତେଲେଙ୍ଗାନା। ଏ ଦୃଶ୍ୟ ଆଜିର। ନୂଆପଡ଼ା ସିନାପାଲିର କିଛି ଶ୍ରମିକଙ୍କୁ ବେଲପଡ଼ାର ଦାଦନ ସର୍ଦ୍ଦାର ହାଇଦ୍ରାବାଦ ନେଉଥିବା ବେଳେ ବଲାଙ୍ଗୀର ସିନ୍ଧେକେଲା ପୋଲିସ 15 ଜଣଙ୍କୁ ଉଦ୍ଧାର କରିଛି, କିନ୍ତୁ ଚମ୍ପଟ ମାରିଛି ସର୍ଦ୍ଦାର।
କାମ ନାଇଁ ମିଳିଲେ କାନ୍ତା କର୍ମୁ? ଆର୍ ଇହାଦେ ଇଟ୍ ଗଢ଼ିଛି ମୁନ ଆର୍ ଆମର ଆର୍ ଇହାଦେ ଇନ ଯିବାର ସମ୍ଭାବନା ନାଇଁନ, ଆର୍ ବାଧ୍ୟ ଆମେ ଇଛନ୍ ବିଦେଶ ଗଲେ ଯାଇକରି ଚଲେ।
ଯିଏ ଯଦି ଭୂତି ଭୂତା ନି ପାଇଲା ବୋଲେ ସେ ବାହାର ଦେଶକେ ପଲଉଛେ, ଇଟ୍ ଉଟା ଗଢ଼ି ପଲଉଛେ, ନାନା ରକମ ବି ହେଇଯାଉଛନ୍ ଲୋକ, ଭୁକେ ଶୋଷେ ବି ମରି ଯାଉଛନ୍। ଇହାଦେ କାଁ କର୍ମୁ ଆଜ୍ଞା, ଏଇଟା ଦେଖୁଛୁଁ, ଭୂତି ଭୂତା ନି ମିଲଲା ବୋଲେ ପଲାମୁ ବାହାରକେ ଆରୁ ଇଟ୍ ଉଟା ଗଢ଼ି।
ଧରଲୁ 15 ଜଣକୁ, ସେମାନେ ଯାଉଥିଲେ ହାଇଦ୍ରାବାଦ ଯାଇଥାନ୍ତେ ଇଟା ଗଢ଼ବାର୍ ଲାଗି। ଈଶ୍ୱର ନିଆର ବୋଲିକିରି ମାନେ ଜଣେ ସର୍ଦ୍ଦାର ତାନିକି ସେମାନେ ପଇସା ଆନବାର୍ କି ଯାଉଥିଲେ ବୋଲିକିରି ତାଙ୍କର ଷ୍ଟେଟମେଣ୍ଟରେ କହୁଛନ୍।
ଏପଟେ ଦାଦନ ଦୁଃଖ ଦୂର ପାଇଁ ରାଜଧାନୀରେ କସରତ। ମୋ ସରକାର ଅଧୀନକୁ ଶ୍ରମ ବିଭାଗକୁ ଆଣିବା ପୂର୍ବରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପାଠ ପଢ଼ାଉଛନ୍ତି ସଚିବ ଓ ମନ୍ତ୍ରୀ। ଫୋକସରେ ନୂଆ ଆକ୍ସନ ପ୍ଲାନ୍। ବିଦେଶକୁ ଯାଇ ନିର୍ଯାତନାର ଶିକାର ଶ୍ରମିକଙ୍କୁ ଫେରାଇ ଆଣିବାକୁ ଦିଲ୍ଲୀରେ ବିଭାଗ ଏକ କାର୍ଯ୍ୟାଳୟ ଖୋଲିବାକୁ ଯୋଜନା କରୁଛି। କାହିଁକି ନା ବିଗତ 5 ବର୍ଷରେ ବିଦେଶକୁ ଯାଇଥିବା ଶ୍ରମିକଙ୍କ ଭିତରୁ ଶବ ହୋଇ ଫେରିଛନ୍ତି 142 ଜଣ। ଏ ହେଉଛି ଜିଲ୍ଲାୱାରୀ ତାଲିକା। ସବୁଠୁ ଅଧିକ ପ୍ରାଣ ହରାଇଛନ୍ତି କଳାହାଣ୍ଡି, ଖୋର୍ଦ୍ଧା, ନୂଆପଡ଼ା ଓ ବଲାଙ୍ଗୀରର ଶ୍ରମିକ। ତେଣୁ ସର୍ବାଧିକ ଦାଦନ ପ୍ରବଣ ଜିଲ୍ଲାରେ ଏହି ସମସ୍ୟା ଉପରେ ଅଙ୍କୁଶ ଲଗାଇବାକୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଭିତରେ ଗୋଟେ ଦାଦନ ଉପରେ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବାକୁ, ତାକୁ ମୋର ଯାହା ଅନୁମାନ ତାକୁ କିଛି ଗୋଟେ ଘୋଷଣା କରିପାରନ୍ତି। ଭାରତ ବାହାରୁ ଅନ୍ୟ ଦେଶରୁ ଯେଉଁ ଶ୍ରମିକମାନେ ବିଭିନ୍ନ କାରଣରୁ ଫସିକିରି ରହୁଛନ୍ତି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ତୁରନ୍ତ ସେମିତି ସେଠି କେନ୍ଦ୍ର ସରକାରଙ୍କ ସହାୟତାରେ କେମିତି ରେସ୍କ୍ୟୁ କରି ହେଇପାରିବ, କରାଯାଇପାରିବ, ତାର ଉପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ସରକାରୀ ତଥ୍ୟ କହୁଛି, ଚଳିତ ବର୍ଷ ଜାନୁଆରୀରୁ ଅକ୍ଟୋବର ଭିତରେ ଲାଇସେନ୍ସଧାରୀ ଠିକାଦାର ରାଜ୍ୟରୁ 1,31,000 ଲୋକଙ୍କୁ ରାଜ୍ୟ ବାହାରକୁ କାମ ଦେବା ପାଇଁ ନେଇଛନ୍ତି। ହେଲେ ବେସରକାରୀ ଭାବେ ଏ ସଂଖ୍ୟା ଢେର ଅଧିକ ବୋଲି କୁହାଯାଉଥିବାରୁ ତାହା ହିଁ ଚିନ୍ତାର କାରଣ ପାଲଟିଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
4 ମାସ ଭିତରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ସାରିବାକୁ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତା ସହିତ କୋଣାର୍କ ମନ୍ଦିରର ମରାମତି ଏବଂ ରକ୍ଷଣାବେକ୍ଷଣ ନେଇ ମଧ୍ୟ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି କୋର୍ଟକୁ ଜଣାଇବା ପାଇଁ ଆଜି ଏଏସ୍ଆଇ ଡିଜିଙ୍କୁ ଦେଇଛନ୍ତି ଆଦେଶ। ଉଭୟ ଶ୍ରୀମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ମରାମତି କାର୍ଯ୍ୟ ମାମଲାରେ ଉଚ୍ଚ ନ୍ୟାୟାଳୟରେ ହାଜର ହୋଇଥିଲେ ଏଏସ୍ଆଇ ଡିଜି ଉଷା ଶର୍ମା। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ ସାରିବା ପରେ ଦେଢ଼ ବର୍ଷ ବିଳମ୍ବ ହୋଇଥିବା ନେଇ କୋର୍ଟକୁ ଜଣାଇଥିଲେ ଆମିକସ୍ କ୍ୟୁରି। ଆସନ୍ତା ମେ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସୂର୍ଯ୍ୟ ମନ୍ଦିର ମରାମତି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛି କୋଣାର୍କ ସୁରକ୍ଷା ସମିତି। ହାଇକୋର୍ଟର ହାଜର ପରେ ଶ୍ରୀମନ୍ଦିର ଯାଇ ମରାମତି କାର୍ଯ୍ୟର ତଦାରଖ କରିଥିଲେ ଏଏସ୍ଆଇ ଡିଜି।
ନାଟମଣ୍ଡପଟା 4 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କହିଲେ ଏବଂ ପୁରୀରେ ଆଉ ଯାହା ଯାହା କାମ ଅଛି ତାକୁ ଗୋଟେ ଟାଇମ୍ ବାଉଣ୍ଡ କରିକିରି ମେ ମାସ ଭିତରେ ସେ ଡିଟେଲ୍ ଦେବେ। କୋଣାର୍କରେ କିଛି ଯେଉଁ ଯେଉଁ କଥା କୁହାହେଇଥିଲା କିଛି କରିନଥିଲେ, ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିବେ।
ଡିଜିଏସ୍ଆଇ ପ୍ରତିଶ୍ରୁତି ଦେଲେ ଖଣ୍ଡପୀଠ ଆଗରେ ଯେ ଆମେ 4 ମାସ ଭିତରେ ସମସ୍ତ କାର୍ଯ୍ୟକଳାପ ମିଟିଂ କରି ଏକ୍ସପର୍ଟ କମିଟି ଭ୍ୟୁ ନେଇକି ଆମେ ସମ୍ପୂର୍ଣ୍ଣ କୋଣାର୍କ ଏବଂ ପୁରୀର ମନ୍ଦିର ଯେତେ କାମ ଅଛି ସବୁ ବନ୍ଦ କରିବୁ। ଓପନ୍ କୋର୍ଟ ଖଣ୍ଡପୀଠ ଅବଜର୍ଭ କରିଛନ୍ତି, ଯଦି କୌଣସି ଆର୍ଥିକ ଅବସ୍ଥା ଦରକାର ବା ଫଣ୍ଡିଂ ଦରକାର ସେଥିପାଇଁ କଲେ ଆମେ ନିର୍ଦ୍ଦେଶ ଦେବୁ।
ହାଇକୋର୍ଟର ଯେଉଁ ଅର୍ଡ଼ର ଅଛି, ଆଜି ଆମେ ତାକୁ କୋଣାର୍କ ସୁରକ୍ଷା ସମିତିରୁ ସ୍ୱାଗତ କରୁଛୁ। ଯେଉଁ ମନ୍ଦିରର ଯେଉଁ ସୁରକ୍ଷା, ସେଥିପାଇଁ ଆମେ ଦାବି କରିଆସୁଛୁ ଏବଂ ତାର ଯେଉଁ ସୁରକ୍ଷା ନ ରହିଲେ କୋଣାର୍କ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାର କେହି କିଛି କହିପାରିବେ ନାହିଁ। ସେଥିପାଇଁ ଏଏସ୍ଆଇ ଦାୟୀ ରହିବ।
କୃଷି ହେଉ କି ସ୍ୱାସ୍ଥ୍ୟ, ସହରୀ ବିକାଶ ହେଉ କିମ୍ବା ଅପରାଧ ନିୟନ୍ତ୍ରଣ, ସବୁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ରାଜ୍ୟ ସରକାର। ଆଉ ଏ ବିଷୟରେ ଛାତ୍ରଛାତ୍ରୀଙ୍କ ଜ୍ଞାନ ବଢ଼ାଇବା ଲାଗି Bhubaneswar College of Engineering and Technology ସିଇଟିରେ ଆରମ୍ଭ ହୋଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲ୍ୟାବ୍। ମୁଖ୍ୟମନ୍ତ୍ରୀ ଏହି ଲ୍ୟାବ୍ର ଲୋକାର୍ପଣ କରିଛନ୍ତି।
କେତେବେଳେ ଚକଡ଼ା ପୋକ ତ ଆଉ କେତେବେଳେ କାଣ୍ଡବିନ୍ଧା ଏବଂ ପତ୍ରପୋଡ଼ା ରୋଗ। ଚାଷ କ୍ଷତିଗ୍ରସ୍ତ ହେବା ପରେ ଆରମ୍ଭ ହୁଏ ନିରାକରଣ ଲାଗି ଉପାୟ। ତେବେ ଆଗକୁ ଚାଷୀଙ୍କୁ ହୁଏତ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନପାରେ, କାରଣ ଉପାୟ ବାହାର କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଗୁଆ ଅନୁଧ୍ୟାନ କରି ଏ ବର୍ଷ କି ପୋକ ଲାଗିବାର ଆଶଙ୍କା ରହିଛି ସେ ବିଷୟରେ ତଥ୍ୟ ପ୍ରଦାନ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ଏହା ଆଧାରରେ ରୋଗ ନିୟନ୍ତ୍ରଣ ଲାଗି ପଦକ୍ଷେପ ନିଆଯାଇପାରିବ। କେବଳ କୃଷି ନୁହେଁ, ସ୍ୱାସ୍ଥ୍ୟ ସେବା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବେଶ୍ ଉପଯୋଗୀ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର।
ସେଥିପାଇଁ ରାଜ୍ୟ ସରକାର ପ୍ରଶାସନିକ ସେବାରେ ଏହି ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ବଢ଼ାଇବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଓ ଏହାର କି କି ବ୍ୟବହାର ରହିଛି, ସେ ସମ୍ପର୍କିତ ପିଲାମାନଙ୍କ ଜ୍ଞାନ ବଢ଼ାଇବା ଲାଗି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂରେ ସ୍ୱତନ୍ତ୍ର ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ଶିକ୍ଷା ଦିଆଯିବ।
Artificial intelligence is a new electricity କୁହା ହୁଏ। ସୋ ସେଇ ହିସାବରେ ମାନେ ଡେ ଟୁ ଡେ ଲାଇଫ୍ରେ ବି ଯାହା ବି ହେଉଛି, ସପୋଜ୍ ଆମେ କେଉଁ ବି ଫିଲ୍ଡ ମେଡ଼ିକାଲ ଫିଲ୍ଡ ନୁହେଁ, ତ ମେଡ଼ିକାଲ ଫିଲ୍ଡକୁ ଇମ୍ପ୍ରୋଭାଇଜ୍ କରେ। ଫର୍ ଏକ୍ଜାମ୍ପଲ୍, ଡାଇଗ୍ନୋସିସ୍କୁ ଇଜି କରେ, ମାନେ କିଛି ପେପର ୱାର୍କ ହେଲା, everything is now computerized. ତ ସେଇଟା ଏଆଇ ହେଲ୍ପ କରେ କି ସେଇ ୱାର୍କସ୍ ଗୁଡ଼ା ୱାର୍କଲୋଡ଼ କମିଯାଉ ଆଣ୍ଡ ଡାଇଗ୍ନୋସିସ୍ ବେଟର୍ ହଉ।
ଜଷ୍ଟ ଲାଇକ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆମେ ସିଷ୍ଟମ୍ ଡ୍ରିଭେନ୍ ଇଣ୍ଟେଲିଜେନ୍ସରେ rule based system, expert system use କରିକି ତାର ସଲ୍ୟୁସନ୍ ସବୁ କାଢ଼ିବୁ। ଏଗ୍ରିକଲଚରରେ ପୋକ ଲାଗିଯାଉଛନ୍ତି, ଆମେ ସେଇଠି ଏଇଭଳିଆ ସେନ୍ସର ବେସ୍ ସିଷ୍ଟମ୍ ଡିଜାଇନ୍ କରିବୁ ଯେଉଁଥିରେ କି ପୋକ ଲାଗିବାର ପୂର୍ବରୁ ବି ପ୍ରମାଣ ମିଳିବ, ସେଇଟା ଇନଫର୍ମ କରିଦେବ ଆମକୁ ଯେ ନାଇଁ, ଏଥିରେ ଏଇଭଳିଆ ଡିଜିଜ୍ ଲାଗିଯିବାର ଚାନ୍ସ ଅଛି।
ବୈଷୟିକ ଶିକ୍ଷା ଲାଭ କରୁଥିବା 30 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଟେକ୍ ମହିନ୍ଦ୍ରା ସହଯୋଗରେ ରାଜ୍ୟ ସରକାର ଏହି ଲ୍ୟାବ୍ ପ୍ରତିଷ୍ଠା କରିଛନ୍ତି। ଶିଳ୍ପ କ୍ଷେତ୍ରରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପ୍ରଶିକ୍ଷଣ ପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସହଯୋଗ ନିଆଯିବ।
ଗୁଡ଼ାଏ ଫିଲ୍ଡ ଉପରେ ଫୋକସ୍ କରାହେଉଛି in the artificial intelligence, particular in the health sector, education sector and the farming sector. କାହିଁକିନା ଏଟା ଲେଟେଷ୍ଟ ଟ୍ରେଣ୍ଡସ୍ ଏବେ ଆପଣଙ୍କର artificial intelligence and machine learning ହେଉଛି ନ୍ୟୁ ଟ୍ରେଣ୍ଡସ୍ ଏବେ ଆସୁଛି ଇନ୍ ଫ୍ୟୁଚର ଲର୍ଣ୍ଣିଂସ୍। ଯେଉଁଗୁଡ଼ା ଯେଉଁ ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଆଗାମୀ ଦିନରେ ଆହୁରି ପିଲାମାନେ ବି ଆଡ଼ମିସନ୍ ନେବେ। ନିଶ୍ଚିତ ଭାବରେ it will be a great help to them in the future jobs and all.
We are hoping that this is actually going to start a revolution within Odisha student community, and also the industries will start acquiring and basically using AI significantly.
ଆଗାମୀ ଦିନରେ ଦୈନନ୍ଦିନ ଜୀବନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ବଢ଼ିବାକୁ ଯାଉଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ଏହି କ୍ଷେତ୍ର ପ୍ରତି ଗୁରୁତ୍ୱ ଦେବା ସ୍ୱାଗତଯୋଗ୍ୟ। ତେବେ ଏହାକୁ କିଭଳି କାର୍ଯ୍ୟକାରୀ କରାଯାଉଛି ତା ଉପରେ ସବୁ ନିର୍ଭର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଓଏଚବିସି ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେରଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି। ଧର୍ମଗଡ଼ ଓଏଚବିସି ଅଫିସ ଆଗରେ ଶତାଧିକ ଲୋକେ ଏକାଠି ହୋଇ ଦାବି କରିବା ସହିତ ନାରାୟଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ତେବେ ଗତ 17 ତାରିଖରେ ଅଫିସ ଆସିବା ପରଠାରୁ ଆଉ ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ଖୋଜ ଖବର ମିଳିନଥିଲା। ଗତକାଲି ମୁଖିଗୁଡ଼ା ସ୍ଥିତ ଏକ ମୋବାଇଲ ଟାୱାର ନିକଟରୁ ତାଙ୍କର ଗଳିତ ମୃତଦେହ ମିଳିଥିଲା। ନାରାୟଣଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ ବି ପୋଲିସ ଏହାର ତଦନ୍ତ କରିନଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଏସ୍ପି କହିଛନ୍ତି, 18ରେ ନିଖୋଜ ନେଇ ଅଭିଯୋଗ ହୋଇଥିଲା। ପୋଲିସ ବୈଷୟିକ ସହାୟତାରେ ଘଟଣାର ତଦନ୍ତ କରୁଥିଲା।
18 ତାରିଖ ଦିନ ଆମକୁ ମିସିଂ ରିପୋର୍ଟ ଆସିଥିଲା। ତାପରେ ଆମେ ଖୋଜାଖୋଜି କଲୁ, ତାଙ୍କର ସବୁ ଟେକ୍ନିକାଲ ଇନପୁଟ୍ ପାଇଁ ଚେଷ୍ଟା କଲୁ, ଆମେ ପାଇପାରିନଥିଲୁ। ବଟ୍ ଆଫ୍ଟର ଇଣ୍ଟିମେସନ୍ ତାଙ୍କର ଡେଡ୍ ବଡି କି ପବ୍ଲିକ ଲୋକ ଦେଖିକିରି ପୋଲିସକୁ ଖବର ଦେଇଥିଲେ। ଇନଭେଷ୍ଟିଗେସନ୍ କଲା ପରେ ଆମେ କ'ଣ ହେଇଛି, କ'ଣ କ୍ଲିୟର ପିକ୍ଚର ଆମେ କହିବୁ।
ମୋବାଇଲ ଦେଖିବାକୁ ମନା କରି ଗାଳି ଦେବାରୁ ନାବାଳକଙ୍କ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନାୟକଣଡିହି ଥାନା ପୁରୁଷୋତ୍ତମପୁର ଗାଁରେ। ମୃତ ନାବାଳକଙ୍କ ନାଁ ଦେବଙ୍କର ନାୟକ। ଆଜି ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବଙ୍କରଙ୍କ ବାରମ୍ବାର ମୋବାଇଲ ସେ ଦେଖୁଥିବାରୁ ପରିବାର ଲୋକେ ତାଙ୍କୁ ଗାଳି ଦେଉଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ନାୟକଣଡିହି ପୋଲିସ ଘଟଣାର ତଦନ୍ତ କରୁଛି।
କହିବା କଥା ତାଙ୍କର ଯେ ବର୍ତ୍ତମାନ ଯେ ସେ ତା ମା ତାକୁ କ'ଣ କହିଲା ଯେ ଖାଇକି ବୁଲୁଛୁ, ଇଏ କରୁଛୁ, ପଢୁନୁ, ଇଏ କରିବୁ, ପରୀକ୍ଷା ଦେବୁ, ମୋବାଇଲ ଦେଖୁଛୁ, ଏମିତି କ'ଣ ଗୋଟେ କହିଲା ତାକୁ ତା ମା। ସେଇଠି ସେ ଯାଇକି କ'ଣ ତା ସେ ଯେଉଁ ଘରେ ସିଡ଼ି ଘର ଭିତରେ ଫାଶୀ ଦେଇଦେଇଛି। ଆମେ ଖୋଜାଖୋଜି କଲେ ପାଇଲେ, ସିଡ଼ି ଘରେ ଫାଶୀ ଦେଇଦେଇଛି। ହଁ, 9 କ୍ଲାସ୍ 10 କ୍ଲାସ୍ ପରୀକ୍ଷା ଦେବ ଏଥର। ପ୍ରଥମ ଯାହା ପ୍ରାଇମେରୀ ଇଏରୁ ଯାହା ଜଣାପଡ଼ୁଛି କହିବା କଥା, ତାପରେ ଜଣାପଡ଼ିବ କ'ଣ ଗୋଟେ ହେଇଥିବ।
ଦିଦିଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। କୋଲକାତାରେ ସିଏଏ ସପକ୍ଷରେ ଆଜି ବିଶାଳ ରାଲି କରିଛି ଭାରତୀୟ ଜନତା ପାର୍ଟି। ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ର୍ୟାଲିରେ ସାମିଲ ହୋଇ ଆଇନ ସପକ୍ଷରେ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗ ବିଜେପି ସଭାପତି ଦିଲ୍ଲୀପ ଘୋଷ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ପ୍ରମୁଖ ସାମିଲ ହୋଇ ଆଇନକୁ ବିରୋଧ କରୁଥିବା ନେତାଙ୍କ ଉପରେ ବର୍ଷିଥିଲେ। ଆଗକୁ ସିଏଏ ସପକ୍ଷରେ ଦେଶବ୍ୟାପୀ ବିଜେପି 1000 ରାଲି କରିବ ବୋଲି କହିଥିଲେ ନଡ୍ଡା। ତା ସହ ଦିଦି ତୁଷ୍ଟୀକରଣ ଏବଂ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ପୂର୍ବରୁ ମମତା ବାନାର୍ଜୀ ସିଏଏ ଓ ଏନ୍ଆରସିକୁ ତାଙ୍କ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି କହିଥିଲେ। ଏମିତିକି ଏହି ଆଇନକୁ ନେଇ ରାଜ୍ୟରେ ହିଂସାତ୍ମକ ଆନ୍ଦୋଳନ ମଧ୍ୟ ହୋଇଥିଲା।
सारे बंगाल ने सीएए का, सिटीजन्स अमेंडमेंट एक्ट का समर्थन किया है। भारतीय जनता पार्टी के नेतृत्व में प्रदर्शन करते हुए बता रहे हैं कि सेंट्रल सिटीजन्स अमेंडमेंट एक्ट जो एक्ट पास हुआ है उसका समर्थन कर रहे हैं और ममता जी तुष्टीकरण की राजनीति कर रही हैं।
ସେପଟେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଦିଲ୍ଲୀର ରାଜଘାଟରେ ପ୍ରତିବାଦ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ଧାରଣାରେ ସାମିଲ ହୋଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ ଦଳର ବହୁ ବରିଷ୍ଠ ନେତା।
We, the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens.
ଦିଲ୍ଲୀରେ 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହ। ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଅସୁସ୍ଥତା ପାଇଁ ସମ୍ମାନଜନକ ଦାଦାସାହେବ ଫାଲକେ ପୁରସ୍କାର ନେବାକୁ ଆସିପାରିନଥିଲେ ଅମିତାଭ ବଚ୍ଚନ। ତାଙ୍କୁ ଆସନ୍ତା 29 ତାରିଖରେ ସମ୍ମାନିତ କରାଯିବ। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ଆୟୁଷ୍ମାନ ଖୁରାନା ଏବଂ ଭିକି କୌଶଲ ଏବଂ ତେଲୁଗୁ ଅଭିନେତ୍ରୀ କୀର୍ତ୍ତି ସୁରେଶଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ। ଶ୍ରେଷ୍ଠ ହିନ୍ଦୀ ସିନେମା ଭାବେ ପୁରସ୍କୃତ ହୋଇଛି ଅନ୍ଧାଧୁନ। ସାମାଜିକ ପ୍ରସଙ୍ଗଭିତ୍ତିକ ଶ୍ରେଷ୍ଠ ଫିଲ୍ମ ଭାବେ ପ୍ୟାଡମ୍ୟାନକୁ ସମ୍ମାନିତ କରାଯାଇଛି। ଅଭିନେତା ଅକ୍ଷୟ କୁମାର ଏହି ପୁରସ୍କାର ଗ୍ରହଣ କରିଥିଲେ। ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ହିଲାରୋକୁ ସ୍ୱର୍ଣ୍ଣ କମଳରେ ପୁରସ୍କୃତ କରାଯାଇଛି।
I feel that there are huge opportunities for greater cooperation between the film fraternity and the government to devise ways to utilize the scenic endowments of India. Cinema has no geographical or religious boundaries because it speaks a universal language and touches the raw emotions.
ଗୁଜରାଟର ସୁରତରେ ଏକ ଆଡମ୍ବରପୂର୍ଣ୍ଣ ଗଣବିବାହକୁ ନେଇ ଚର୍ଚ୍ଚା। ବିବାହ ବେଦୀରେ ନବବଧୂକୁ ସ୍ୱାମୀଟିଏ ମିଳୁଥିବା ବେଳେ ଏଠି ସ୍ୱାମୀ ସହିତ ସେମାନେ ଜଣେ ବାପା ବି ପାଇଛନ୍ତି। କାରଣ ଏହି ଗଣବିବାହରେ ଏକା ସାଙ୍ଗେ 271 ଜଣ ବାପ ଛେଉଣ୍ଡ ଝିଅଙ୍କ ବାପା ସାଜି ଅତି ଧୁମଧାମରେ ବାହାଘର କରାଇଛନ୍ତି ଜଣେ ସ୍ଥାନୀୟ ଶିଳ୍ପପତି। ଗତ ଶନିବାର ଅନୁଷ୍ଠିତ ଏହି ଗଣବିବାହରେ ଜଣେ ଓଡ଼ିଆ ଝିଅ ମଧ୍ୟ ଧରିଛନ୍ତି ତାଙ୍କ ଜୀବନସାଥୀଙ୍କ ହାତ।
ଆଖି ଲାଖିଗଲା ଭଳି ସାଜସଜ୍ଜା, ମନ ମୋହିନେଲା ଭଳି ଭବ୍ୟ ଆୟୋଜନ। ଦେଖିଲେ ଲାଗୁଛି ସତେ କି ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି ସ୍ୱର୍ଗର ଇନ୍ଦ୍ରପୁରୀ। ଗୁଜରାଟର ସୁରତରେ ଆୟୋଜିତ ଏଭଳି ଆଡମ୍ବରପୂର୍ଣ୍ଣ ଗଣବିବାହରେ ପରସ୍ପରର ହାତ ଧରି ସାତ ଜନ୍ମ ପାଇଁ ସାଥୀ ହେବାର ଶପଥ ନେଇଛନ୍ତି 271 ଯୋଡ଼ି ବରକନ୍ୟା। ପ୍ରିୟ ପରିଜନଙ୍କ ଗହଣରେ ହାତଗଣ୍ଠି, ମାଳା ବଦଳ ସହ ପୂରା ରୀତିନୀତିରେ ନୂଆ ଜୀବନ ଆଡ଼କୁ ପାଦ ବଢ଼ାଉଥିବା ଏ ନବବଧୂ ହେଉଛନ୍ତି ଓଡ଼ିଆ ଝିଅ ମିନତୀ ମାଝୀ। ସୁରତରେ କାର୍ଯ୍ୟ କରୁଥିବା ମିନତୀଙ୍କ ବାପା 5 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ତାଙ୍କର ଯେ ଏଭଳି ଧୁମଧାମରେ ବାହାଘର ହେବ ସେ କଥା ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ମିନତୀ, ଯାହା ଆଜି ସତରେ ପରିଣତ ହୋଇଛି।
ଯେଉଁ ଟାଇମ୍ରେ ମୋ ବାପାର ମୋତେ ସପୋର୍ଟ ସେତିକି ମିଳିବା କଥା, ସେ ସପୋର୍ଟ ମୋତେ ମିଳିପାରିଲାନି। କିନ୍ତୁ ଯେଉଁ ମହେଶ ବାପା ଆସିବା ଯୋଗୁରୁ ସେଇ ବାପାର ଯେଉଁ ଫିଲିଙ୍ଗସ୍ ଥିଲା, ସେଇ ବାପାଙ୍କର ଯେତେ ଥିଲା, ସେ ସବୁ ମୁଁ ମୋ ନିଜ ଆଖିରେ ଦେଖୁଛି କି ମୁଁ ସେସବୁ ସେମାନେ ମୋର ପୂରଣ କରୁଛନ୍ତି।
ଏ ଦୃଶ୍ୟକୁ ଦେଖନ୍ତୁ। ସେଠି ମିନତୀଙ୍କ ଭଳି ହିନ୍ଦୁ ଝିଅଙ୍କ ବିବାହ ହେଉଥିବା ବେଳେ ଏଠି ମୁସଲମାନ ପରମ୍ପରା ଅନୁସାରେ ଚାଲିଛି ନଗ୍ମାଙ୍କ ନିକାହ। ଖାଲି ମିନତୀ କି ନଗ୍ମା ନୁହନ୍ତି, ଏଠି ବାହା ହେଉଥିବା ସମସ୍ତ 271 ଜଣ ଯାକ ନବବଧୂ ପିତୃହରା। ଝିଅଟିଏ ପାଇଁ ଯେଉଁ ସମୟରେ ବାପାଙ୍କର ସବୁଠୁ ଅଧିକ ଦାୟିତ୍ୱ ଥାଏ, ସେହି ସମୟରେ ଜାତି, ଧର୍ମ, ରାଜ୍ୟ କିଛି ନ ବାଛି ଏ ବାପ ଛେଉଣ୍ଡ ଝିଅଙ୍କ ପାଇଁ ବାପା ସାଜିଛନ୍ତି ସୁରତର ଶିଳ୍ପପତି ମହେଶ ସୱାନୀ। ଖାଲି ବାପା ହୋଇ କନ୍ୟାଦାନ କରିନାହାନ୍ତି, ସମସ୍ତଙ୍କୁ ଗହଣା ଓ ଆସବାବପତ୍ର ଦେଇ ଶାଶୁଘରକୁ ବିଦା କରିଛନ୍ତି ଏବଂ ଭବିଷ୍ୟତର ସମସ୍ତ ଦାୟିତ୍ୱ ମୁଣ୍ଡାଇବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
एक बेटी को सबसे बड़ा तो एक बाप का नाम देते हैं कि उसकी ज़िंदगी में किधर भी बाप की ज़रूरत पड़े, कभी भी पापा की ज़रूरत पड़े, तो एज ए पापा टिल एंड तक हम वो हमारी जवाबदारी निभाते हैं। करियावर में तो जो हर साल जैसे भी देते हैं कि ये उसको कपड़े जो एक पापा के जवाबदारी में आते हैं वो सभी, और साथ में मेडिकल, कि हमारी बेटे को जब तक रहे तब तक उसके लिए हमारे पीपी सवानी हॉस्पिटल में मेडिकल रहता है।
ପ୍ରତିବର୍ଷ ଏଭଳି ଗଣବିବାହର ଆୟୋଜନ କରୁଥିବା ଶିଳ୍ପପତି ମହେଶ ସୱାନୀ ଏବେ ସୁଦ୍ଧା ବିଭିନ୍ନ ରାଜ୍ୟର ପ୍ରାୟ 3000 ଝିଅଙ୍କ କନ୍ୟାଦାନ କରିସାରିଲେଣି। ଗୁଜରାଟର ସୁରତରୁ ଶୈଳେଶ ଚାମ୍ପାନେରିଆନଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଝାଡ଼ଖଣ୍ଡରେ ବିଜେପିକୁ ବଡ଼ ଝଟକା, କ୍ଷମତା ଛଡ଼ାଇ ନେଲା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ପୂର୍ବତନ କ୍ୟାବିନେଟ୍ ସହଯୋଗୀଙ୍କଠୁ ନିର୍ବାଚନ ହାରିଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ।
ପିଆଜ ପରେ ଆଳୁ ଦରରେ ନିଆଁ। 2 ସପ୍ତାହରେ କିଲୋକୁ ବଢ଼ିଲାଣି 10 ଟଙ୍କା। ଖୁଚୁରା ବଜାରରେ 28ରୁ 30। ପଡ଼ୋଶୀ ରାଜ୍ୟରେ ଆଳୁ ଉତ୍ପାଦନରେ ବିଳମ୍ବକୁ ଦାୟୀ କଲେ ବ୍ୟବସାୟୀ। କହିଲେ ସ୍ୱାଭାବିକ ହେବାକୁ ଲାଗିବ ଆହୁରି 20 ଦିନ। ରାଜ୍ୟରେ ଦାଦନ ଚାଲାଣ ରୋକିବାକୁ ନୂଆ ଆକ୍ସନ ପ୍ଲାନ୍। ନୂଆ ବର୍ଷରୁ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ। ଦେଶ ବାହାରେ ନିର୍ଯାତନା ଭୋଗୁଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ଦିଲ୍ଲୀରେ ଖୋଲିବ ଅଫିସ। ଏଣେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯଥାପୂର୍ବଂ ତଥାପରଂ। 4 ମାସ ଭିତରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ସାରିବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଣାର୍କ ମନ୍ଦିର ପାଇଁ ବି ବିସ୍ତୃତ ଯୋଜନା ପ୍ରସ୍ତୁତ ଲାଗି ଆଦେଶ। କୋର୍ଟରେ ହାଜର ପରେ ଶ୍ରୀମନ୍ଦିର ମରାମତି କାମର ତଦାରଖ କଲେ ଏଏସ୍ଆଇଡିଜି। ମମତାଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। କୋଲକାତାରେ ସିଏଏ ସପକ୍ଷରେ ବିରାଟ ରାଲିରେ ସାମିଲ ହେଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ଆଗକୁ ଦେଶବ୍ୟାପୀ 1000 ରାଲି କରିବାକୁ ଘୋଷଣା। ପଶ୍ଚିମବଙ୍ଗରେ ସିଏଏ ଲାଗୁ ନ କରିବାକୁ ପଣ କରିଛନ୍ତି ଦିଦି। ବାଟ ବତାଇବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୃଷି, ସ୍ୱାସ୍ଥ୍ୟ ଓ ଅପରାଧ ନିୟନ୍ତ୍ରଣରେ ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଜ୍ଞାନ ବଢ଼ାଇବା ପାଇଁ ଭୁବନେଶ୍ୱରରେ ଲ୍ୟାବ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଗଣବିବାହର ନୂଆ କାହାଣୀ। 7 ଜନ୍ମର ସାଥୀ ହେଲେ 271 ଯୋଡ଼ା ବରକନ୍ୟା। ଗୁଜରାଟ ସୁରତରେ ଜାତି ଧର୍ମ ନ ବାଛି ବାପଛେଉଣ୍ଡ ଝିଅଙ୍କ ବାପା ସାଜି ବାହା ଦେଲେ ଶିଳ୍ପପତି। ଓଡ଼ିଆ ଝିଅ ମିନତୀଙ୍କୁ ବି ମିଳିଲା ମନଲାଖି ବର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।